ଲୋକସଭା ଓ ବିଧାନସଭାରେ ତିନି ଚତୁର୍ଥାଂଶରୁ ଅଧିକ ଆସନରେ ଜିତିବ ବିଜେଡି। ସାଂସଦ ସୁଜିତ କୁମାରଙ୍କ ଦୃଢ଼ୋକ୍ତି। ଟାର୍ଗେଟରେ 18 ଲୋକସଭା ଆସନ। ବିଭିନ୍ନ ସ୍ଥାନରେ ମଇଦାନରେ ବିଜେଡି ପ୍ରାର୍ଥୀ। ରୋଡ ଶୋ, ସଭାରେ ମାଗୁଛନ୍ତି ଭୋଟ। ଜମିଲାଣି ହାଇ ଭୋଲ୍ଟେଜ ପ୍ରଚାର। କଳାହାଣ୍ଡିରେ କଂଗ୍ରେସ ସାଂସଦ ପ୍ରାର୍ଥୀ ଓ ନର୍ଲା ବିଧାୟକ ପ୍ରାର୍ଥୀ ଭକ୍ତ ଦାସଙ୍କ କ୍ୟାମ୍ପେନ୍। ବଦ୍ରିଙ୍କ ଗାଁ ଗଡ଼ାବନ୍ଧଗୁଡ଼ାରେ ନିରଞ୍ଜନ ପଟ୍ଟନାୟକ। ସୁନ୍ଦରଗଡ଼ରେ ଜୁଏଲଙ୍କ ପ୍ରଚାର। ନୂଆପଡ଼ାରେ ପୁଅ ଅଭିନନ୍ଦନ ପାଇଁ ଭୋଟ ମାଗିଲେ ବାପା ବସନ୍ତ ପଣ୍ଡା। ରାଉରକେଲା ଦେଖିବ କି ହାଇ ଭୋଲ୍ଟେଜ ଲଢ଼େଇ? ପୁଣି ହେବ କି ଶାରଦା ବନାମ ଦିଲ୍ଲୀପ ରାୟ ଫାଇଟ୍? ଜୁଏଲ ଓରାମଙ୍କ ମନ୍ତବ୍ୟ ପରେ ଦିଲ୍ଲୀପ ଲଢ଼ିବା ନେଇ ବଢ଼ିଲା ଚର୍ଚ୍ଚା। ରାଉରକେଲା ଆସନ ପାଇଁ ଏଯାଏଁ ପ୍ରାର୍ଥୀ ଘୋଷଣା କରିନି ବିଜେପି। ସୋସିଆଲ ମିଡିଆ ଏକ୍ସରେ ଧର୍ମେନ୍ଦ୍ର ପ୍ରଣବ ପୁଣି ମୁହାଁମୁହିଁ। NH 55 ଦୁରବସ୍ଥା ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କୁ ପ୍ରଣବଙ୍କ ପ୍ରଶ୍ନ। 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥାଇ ସାମାନ୍ୟ ରାସ୍ତା କାମଟିଏ ସାରିପାରିଲେନି, ସମ୍ବଲପୁରବାସୀ ଦେବେ ଉଚିତ ଜବାବ। ପୂର୍ବରୁ ଏକ୍ସରେ ସରକାରଙ୍କୁ ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର। NH 55 ଦୁରବସ୍ଥା ନେଇ ଗତବର୍ଷ କେନ୍ଦ୍ରକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ଏଥର ଦେଶରେ ସ୍ୱାଭାବିକ ହେବ ମୌସୁମୀ ବର୍ଷା। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ। ଲା ନିନା ଯୋଗୁଁ ଅଧିକ ସକ୍ରିୟ ରହିବ ମୌସୁମୀ। ଏପଟେ 13 ତାରିଖ ପରଠୁ ରାଜ୍ୟରେ ପୁଣି ତାତି ବଢ଼ିବା ସମ୍ଭାବନା। ପାରଦ 40 ଛୁଇଁବା ନେଇ ପୂର୍ବାନୁମାନ।